ଓୟୋ ଏହାର ଚେକ୍ ଇନ୍ ନୀତିରେ ବଡ଼ ପରିବର୍ତ୍ତନ ଆଣିଛି। କୌଣସି ଅବିବାହିତ ଯୋଡ଼ିକୁ ରହିବା ଅନୁମତି ନ ଦେବା କମ୍ପାନୀ ନିଷ୍ପତ୍ତି ନେଇଛି। କୌଣସି ଦମ୍ପତି ଓୟୋ ହୋଟେଲରେ ରହିବାକୁ ହେଲେ ସେମାନଙ୍କୁ କାଗଜପତ୍ର ଦେଖାଇବାକୁ ପଡ଼ିବ। ଉତ୍ତରପ୍ରଦେଶରେ ମିରଟରୁ କମ୍ପାନୀ ଏହାର ପରୀକ୍ଷଣ ଆରମ୍ଭ କରିଛି। ପ୍ରତ୍ୟକ୍ଷ ଭାବେ ରହିବାକୁ ଆସୁଥିବା କିମ୍ବା ଅନଲାଇନରେ ବୁକିଂ କରିଥିବା ଦମ୍ପତିମାନଙ୍କୁ ସମ୍ପର୍କର କାଗଜପତ୍ର ମଗାଯିବ। କମ୍ପାନୀ ଏହାର ସହଯୋଗୀ ହୋଟେଲମାନଙ୍କୁ ଏ ସମ୍ପର୍କରେ ଜଣାଇ ଦେଇଛି। ମିରଟରେ ଏହି ନୀତିକୁ ତତ୍କାଳ ଲାଗୁ କରାଯାଇଛି। ସେଥିରୁ ଯେଉଁ ପ୍ରତିକ୍ରିୟା ମିଳିବ, ସେହି ଆଧାରରେ ଏହି ନିଷ୍ପତ୍ତିକୁ ଅନ୍ୟ ସହରଗୁଡ଼ିକରେ କମ୍ପାନୀ ଲାଗୁ କରିବ ବୋଲି କୁହାଯାଇଛି। ଅବିବାହିତ ଯୋଡ଼ିଙ୍କୁ ଓୟୋରେ ରହିବା ଅନୁମତି ନେଇ ମିରଟରେ ନାଗରିକ ସମାଜ ପ୍ରତିବାଦ କରୁଥିଲା। ଏହି ଅଭ୍ୟାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଉଥିଲା। ଅନ୍ୟାନ୍ୟ ସହରର ବାସିନ୍ଦାମାନେ ମଧ୍ୟ ସମାନ ଦାବି କରୁଛନ୍ତି। ତାହାକୁ ଦୃଷ୍ଟିରେ ରଖି କମ୍ପାନୀ ଏହାର ଚେକ୍ ଇନ୍ ନୀତିରେ ପରିବର୍ତ୍ତନ ଆଣିଛି। ତେବେ କମ୍ପାନୀ ସ୍ପଷ୍ଟ କରିଛି ଯେ ଏହା ବ୍ୟକ୍ତିଗତ ସ୍ୱାଧୀନତାକୁ ସମ୍ମାନ ଦେଉଛି। ତଥାପି ଆଇନ ପ୍ରଣୟନକାରୀ ସଂସ୍ଥା ଓ ନାଗରିକ ସମାଜର ସ୍ୱରକୁ ଶୁଣିବା ଏକ ଦାୟିତ୍ୱ ବୋଲି ଏହା ଭାବୁଛି। ଏହି ନୀତି ଓ ଏହାର ପ୍ରଭାବକୁ ନିୟମିତ ବ୍ୟବଧାନରେ ସମୀକ୍ଷା କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଓୟୋକୁ ନେଇ ଲୋକମାନଙ୍କ ମନରେ ଥିବା ଧାରଣାକୁ ବଦଳାଇବା ଏବଂ ତାହାକୁ ପରିବାର, ଛାତ୍ରଛାତ୍ରୀ, ବ୍ୟବସାୟ ଓ ଧର୍ମ ଯାତ୍ରୀମାନଙ୍କ ପାଇଁ ଏକ ସୁରକ୍ଷିତ ରହଣି ସ୍ଥଳରେ ପରିଣତ କରିବା ଲାଗି କମ୍ପାନୀ ଏହି ପଦକ୍ଷେପ ନେଇଛି। ଲୋକଙ୍କ ବିଶ୍ୱାସ ଓ ଭରସା ବଢ଼ାଇବା ଓୟୋ ନିଜକୁ ଦୀର୍ଘ ସମୟ ରହଣି ଓ ବାରମ୍ବାର ବୁକିଂର ଏହି ସ୍ଥଳରେ ପରିଣତ କରିବାକୁ ଚାହୁଁଛି। Bureau report, Domani TV.